ନମସ୍କାର, welcome to my channel Basanti Sethi blogs. ଆଶା କରୁଛି ଆପଣମାନେ ସବୁ ନିଶ୍ଚୟ ଭଲ ଥିବେ। ଆଜି ହେଉଛି ମାର୍ଚ୍ଚ 8 ତାରିଖ, ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ଆଉ ମୋ ତରଫରୁ ସମସ୍ତଙ୍କୁ ହାପି ଓମେନ୍ସ ଡେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଦବେଇଲେ ହିଁ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଚାଲନ୍ତୁ ଦେଖିବା ମୋ ମାମାଲି କ'ଣ କରୁଛି। ହେଲା, ସକାଳୁ ସକାଳୁ ଆଜି ତାର ଏକ୍ଜାମ୍ ସରିଲା, ସେଇଥିପାଇଁ ପୁରା ଖୁସି ମନରେ ମୋବାଇଲ ଦେଖା ଚାଲିଛି, ତା ସାଙ୍ଗରେ ଗୀତ ଦେଖୁଛି, ଗୀତ ଶୁଣୁଛି। ଆଉ ଅନା ଟିକେ ଇଆଡ଼େ କ'ଣ ସମସ୍ତଙ୍କୁ କହିଦେ ଆଜି, ଆଣ୍ଟିମାନଙ୍କୁ ଆଜି କ'ଣ?
Happy Women's Day to all.
ଆଉ ଗୋଟେ ପାଠ ପଢୁଛି ନା ବସିକି ମୋବାଇଲ ଦେଖୁଛି? ବହି କଥା ମେଲେଇ ଦେଇକିରି ବସିକି ମୋବାଇଲ ଦେଖୁଛି। ଆଜି ଫ୍ରେଣ୍ଡ, ମୁଁ ଭେଜିଟେବୁଲ୍ ବିରିୟାନୀ କରୁଛି, ଭେଜ୍ ବିରିୟାନୀ। ହେଲେ ପିଲାମାନଙ୍କୁ ଯେହେତୁ ପସନ୍ଦ, ମାମା କିଛି କର, କିଛି କର ସବୁବେଳେ ହେଉଛନ୍ତି, ସେଥିପାଇଁ କରୁଛି। ଆଉ ଦେଖନ୍ତୁ ମୁଁ କେମିତି କରୁଛି ମୋ ପ୍ରୋସେସ୍ରେ। ହଳଦୀ ଗୁଣ୍ଡ ପକେଇଲି ବର୍ତ୍ତମାନ। ଫାଷ୍ଟ ପିଆଜ ଫିଆଜ ଭାଜିଦେଲି, ସବୁ ପରିବା ପକେଇଦେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ବେଶୀ ଲଙ୍କା ପକେଇବାନି, ଇଏ ଖାଇବେନି ରାଗ ଲାଗିଲେ।
ଏଠି ମୋ ଗ୍ୟାସଟା ଟିକେ ସିମ୍ ହେଇଗଲେ ଲିଭି ଯାଉଛି ତ, ସେଇଥିପାଇଁ ମୁଁ ଆଉ ଥରେ ଗ୍ୟାସ୍ ଅନ୍ କଲି।
ଲାଗିଗଲାଣି ଗ୍ୟାସ୍।
ସେ ଲିଭିଗଲା ସେଇଥିପାଇଁ।
ସବୁ ପରିବା ଟିକେ ଭାଜିଦେବା। ଏଥିରେ ମାନେ ମସଲା ବେଶୀ ପକେଇଲେ ହେବ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ଏସବୁ ପକେଇଲେ ହେବ ଯେ ମୋତେ ଏତେ ମସଲାଟା ଇଚ୍ଛା ନାହିଁ। ସେଇଥିପାଇଁ ମୁଁ ଖାଲି ବିରିୟାନୀ ମସଲା ଟିକେ ପକେଇ ଦେଇକିରି ବାସ୍ ଲୁଣ ପକେଇକି ଚାଉଳ ପାଣି ସବୁ ପକେଇଦେବି। ଦେଖନ୍ତୁ। ଟମାଟୋ ବି ପକେଇ ଦେଇଛି ତା ଭିତରେ। ଟିକେ ଲୁଣ ପକେଇଦେବା ନା। ତାପରେ ଚାଉଳକୁ ଧୋଇକି ରଖିଥିଲି, ଚାଉଳ ପକେଇଦେବା। ତାପରେ ବିରିୟାନୀ ମସଲାଟା ପକେଇଦେବା। ତାପରେ ପାଣି ଦେଇଦେବା। ପାଣି ଦେଇକି ମୁଁ ପିଆଜ ଭାଜିକି ରଖିଥିଲି, ଭଜା ପିଆଜକୁ ଉପରେ ଦେଇଦେବା। ତାପରେ ଧନିଆ ପତ୍ର ବି ପକାଇଦେବା। ବର୍ତ୍ତମାନ ଦେଖିବା କେମିତି ଲାଗୁଛି। ମୁଁ ବି ଆଜି ତ ଟ୍ରାଏ କରିଛି, ଦେଖିବା କେମିତି ଲାଗୁଛି। ହଉ। ମୁଁ ତ ଏମିତି ବିରିୟାନୀ ବନେଇଲି, ଆପଣଙ୍କୁ କେମିତି ଆସୁଛି ନିଶ୍ଚୟ ମତାମତ ଦେବେ, କମେଣ୍ଟ କରି କହିବେ। ମାମାଲ, ବିରିୟାନୀ କେମିତି ଲାଗୁଛି? ଭେଜ୍ ବିରିୟାନୀ?
ବଢ଼ିଆ ହେଇଛି।
ହୁଁ, ଚାଖେ ଚାଖେ ତ କେମିତି ଲାଗୁଛି? ସତରେ ନା ମିଛରେ କହୁଛୁ?
ସତରେ।
ସତରେ ଭଲ ହେଇଛି? କାଇଁ, ହଉ ଦେଖିବା ଆଉ। ଫାର୍ଷ୍ଟ ଟାଇମ୍ କଲି ତୁ କହିବାରୁ ଆଉ। ଆଜି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ ମୁଁ ଆପଣମାନଙ୍କୁ ଓମେନ୍ସ ଡେ ବିଷୟରେ କିଛି ପଦେ କହିବା ପାଇଁ ଚାହୁଁଛି, ନାରୀମାନଙ୍କ ବିଷୟରେ। ଆଜି ବି ମହିଳାମାନେ ପୀଡ଼ିତ ଅଛନ୍ତି। କନ୍ୟା ଭ୍ରୂଣ ହତ୍ୟା, ବେଟି ବଚାଓ ବେଟି ପଢ଼ାଓ, ସରକାର ତ ଅନେକ ଅଭିଯାନ କଲେଣି, ହେଲେ ମଧ୍ୟ ମାନେ ନାରୀ ପୁରୁଷର ବରାବର ହୋଇପାରୁନାହିଁ। ଯେତେବେଳେ ମାନେ ନାରୀ ଗୋଟେ ଘରେ ତା'ର ଅଧିକ ପରିଶ୍ରମ କରୁ, ସେ ଯାହା କରୁ କଲେ ମଧ୍ୟ ସିଏ ମାନେ ପୁରୁଷଠୁ ବରାବର ତ ହେଇପାରୁନି, କିନ୍ତୁ ତାକୁ ସମ୍ମାନ ବି ମଧ୍ୟ ଦିଆଯାଇପାରୁନି। ଆଜି ବି ଝିଅମାନେ ଗାଁ ଗହଳିରେ ଅଛନ୍ତି, ବହୁତ କମ୍ ଏଜ୍ରେ ସବୁ ବାହା ହେଇଯାଉଛନ୍ତି। ସେମାନଙ୍କର ମନରେ ଇଚ୍ଛା ଥିଲେ ବି ସେମାନଙ୍କୁ ମାନେ ବାହାଘର କରିଦିଆହେଉଛି। ଆଉ ଗୋଟେ ଭଲ ଭଲ ଘରର ବି ଝିଅମାନେ ପଢ଼ିବା ପାଇଁ ଚାହାନ୍ତି, ବାହାରକୁ ଯାଇକରି ବି ମାନେ ରହିକରି ଆହୁରି ଟିକେ ଅଧିକା ଏଜୁକେଟେଡ଼ ହେବା ପାଇଁ ଚାହାନ୍ତି। ସେ କ୍ଷେତ୍ରରେ ବି ପୁଅକୁ ଯେତିକି ଫେସିଲିଟି ମିଳୁଛି ଆଉ ଝିଅକୁ ସେତିକି ଫେସିଲିଟି ମିଳୁନି। ମାନେ ଏମିତି ଅଛି ଆମ ଭାରତରେ ଅନେକ ଗାଁ ଆଉ ଅନେକ ଦେଶ ବି ମାନେ ରହିଛି, ଯେମିତି ଆମର ଓଡ଼ିଶାରେ ନହେଲେ ବି ଅଲଗା ଜାଗାରେ ବି ଏଗୁଡ଼ା ହେଉଛି। ଯେଉଁଠି ଆମର ଇଣ୍ଡିଆରେ କଳ୍ପନା ଚାୱଲା ଯାଇକି ମହାକାଶ ଯାତ୍ରା କରିକି ଆସିଲେଣି, ଯେଉଁ ମାନେ ଆମର କିଏ କହିଲେ ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀଙ୍କ ପରି ମାନେ ନେତ୍ରୀ ବି ଭଲ ଭଲ ହେଇପାରୁଛନ୍ତି। ସେଇ କ୍ଷେତ୍ରରେ ବି ଆଜି ନାରୀ ପଛରେ ରହିଛି। କାହିଁକି? ସେ କାହିଁକିର ଉତ୍ତର ମୁଁ ଖୋଜୁଛି ସବୁବେଳେ। ଯେତେ ଯାହା ଯେଉଁଠି ବି ଯାହା ହେଉ, ସବୁବେଳେ ନାରୀ ହିଁ ଅପମାନ ପାଉଛି। କାହିଁକି? କାହିଁକି ସବୁବେଳେ ନାରୀ ହିଁ ମାନେ ତଳେ କାହିଁକି ରହିବ ସବୁବେଳେ? ସେ ପୁରୁଷର ବରାବର କେବେ ବି ଯେତେ ଚେଷ୍ଟା କଲେ ବି ହେଇପାରୁନି। କାହିଁକି ହେଇପାରିବନି? କାହିଁକି? ଏଇ କାହିଁକିର ଉତ୍ତର ସବୁବେଳେ ମୋ ମାଇଣ୍ଡରେ ଆସେ। ଯାହା ବି କଲେ ସେଇ ଗୋଟିଏ ଜିନିଷ ହିଁ ଆମର ମାନେ ସକାଳ ପାଇଲା ମାନେ ଦେଖିବ କେଉଁଠି ଯୌତୁକ ନିର୍ଯାତନା, କେଉଁଠି ଦୁଷ୍କର୍ମ ହେଇଛି, ଏଇସବୁ ହିଁ ଦେଖିବାକୁ ପାଉଛନ୍ତି। ହେଲେ ମୁଁ ଆମର ମାନେ କ'ଣ କହିବି ସମାଜ ବିଷୟରେ, ମୁଁ ତ କିଛି ଏତେ ଅଧିକା ବି କହିବା ପାଇଁ ଚାହୁଁନି, କିନ୍ତୁ ହେଲେ ବି ମୁଁ ସବୁବେଳେ କହେ କାହିଁକି ଏସବୁ ହେଉଛି? ଯଦି ଆମ ସବୁ ମାନେ ଶିକ୍ଷିତ ହେଇକି ସବୁ ଜାଣିକି ସେଇ ସବୁ ହିଁ ଚାଲୁଛି, ସେଇ ଅତ୍ୟାଚାର ବଢ଼ୁଛି, ସେଇ ଇଏ। ଗୋଟେ ଝିଅ ଯଦି ଘରୁ ଯଦି ରାତି 9ଟାରେ ବାହାରିଲା, ସିଏ ଯଦି ସୁରକ୍ଷିତ ଯଦି ରାତି 9ଟାରେ ଯଦି ଆସିପାରୁନି, ତାହେଲେ କେମିତି ଗୋଟେ ମାନେ ସୁରକ୍ଷିତ ବୋଲି ଆମେ ଭାବିବା? ଆଜି ବି ମହିଳାଟି ତା ହକ୍ ପାଇଁ ହିଁ ଲଢ଼ୁଛି ସବୁବେଳେ। ଆଉ ଏ ଅନ୍ଧାର ରାତି ଭିତରେ ମହିଳାମାନେ ସେ ସୂର୍ଯ୍ୟର ମାନେ ଆଲୋକକୁ ଏବେ ବି ଖୋଜୁଛନ୍ତି। ଏବେ ବି ମହିଳାମାନେ ତା ହକ୍ ପାଇଁ ଲଢ଼ୁଛନ୍ତି। ସବୁବେଳେ ମୋ ମନରେ ଭାବନା ଆସେ, କାହିଁକି କାହିଁକି ଏମିତି ହୁଏ? କେବଳ ଗୋଟେ ନାରୀ ହିଁ ସବୁ ସହିବ, ସବୁବେଳେ ପୁରୁଷ ହିଁ ଠିକ୍, ନାରୀ ସବୁବେଳେ ଭୁଲ। ସେ ଭୁଲ ନଥିଲେ ବି ସେ ଭୁଲ ବୋଲି ସବୁବେଳେ କାହିଁକି ଗଣିବ? ସମାଜ ତାକୁ କାହିଁକି ସବୁବେଳେ ଦୋଷୀ ବୋଲି କହିବ? ଏ ପୁରୁଷ ସମାଜ ଭିତରେ ସମସ୍ତେ ଜାଣିଛନ୍ତି ନାରୀ ହେଉଛି ନାରାୟଣୀ, ସିଏ ହେଉଛି ଶକ୍ତି ସ୍ୱରୂପା। ସିଏ ଗୋଟେ ନାରୀ ଚାହିଁଲେ ତା ଘରକୁ ସିଏ ସଜାଡ଼ି ପାରିବ, ସେ ଚାହିଁଲେ ବି ଉଜାଡ଼ି ପାରିବ ତା ଘରକୁ। ତା ମାନେ ଗୋଟେ ନାରୀ ହାତରେ ହିଁ ସବୁ କିଛି ଅଛି। ତାହେଲେ ବର୍ତ୍ତମାନ ଆଜି ଏ ମହିଳା ଦିବସରେ ଆମେମାନେ ଶପଥ ନେବା ଯେ ଏ ପୁରୁଷ ସମାଜରୁ, ପୁରୁଷଙ୍କ ମାନେ ଯେଉଁ ଇଏରୁ ଚିନ୍ତାଧାରାକୁ ବଦଳାଇବା। କେମିତି ବଦଳିବ ସେ କଥା ମୁଁ ତ କହିପାରିବିନି, ଯେହେତୁ ମୁଁ ଗୋଟେ ସାର୍ ଛୋଟ କୀଟଟିଏ ଭାବିଲେ ଚଳିବ। ମୁଁ ତ ଖାଲି ଯାହା ମୋ ମନର ଭାଷା ଥିଲା, ମୁଁ ସବୁବେଳେ ଖୋଜେ କାହିଁକି ସେଇ ଜିନିଷଟା କାହିଁକି ଗୋଟେ ମାନେ ମୋ ମନରେ ଯେଉଁଟା ଉଙ୍କି ମାରୁଥିଲା ପ୍ରଶ୍ନ ସବୁବେଳେ। ଆଜି ଯେହେତୁ ଓମେନ୍ସ ଡେ, ସେଇଥିପାଇଁ ମୁଁ ମନ ମାନେ ସବୁବେଳେ ମାନେ ଇଚ୍ଛା ହେଲା ଗୋଟେ ଆଜି ମୋତେ ଯେ ମୋର ଚ୍ୟାନେଲ୍ ଜରିଆରେ ମୁଁ ମୋ ଭିଡ଼ିଓଟାକୁ କରିବି। ଯିଏ ବି ଦେଖନ୍ତୁ ନା କାହିଁକି, ନିଶ୍ଚୟ ମାନେ ଯଦି ମୋ ମନ କଥା ଯିଏ ବୁଝିପାରୁଥିବ, ସେ ଜାଣିପାରିବ ସବୁବେଳେ କାହିଁକି ନାରୀ ଆମେ ପଛରେ ରହିବ। ଯେତେବେଳେ ବି ମାନେ ଯେତେ ଯାହା ହେଲେ ବି ନାରୀ ସବୁବେଳେ ମାନେ ପଛରେ, ଏଇଟା କାହିଁକି ହେଇପାରିବନି? କିନ୍ତୁ ମୁଁ ଜାଣେ, ଯେତେ ଇଏ ହେଲେ ବି ଆମେମାନେ, ମୁଁ ଚାହୁଁନି ଯେ ମାନେ ଯେଉଁ ଜିନିଷଟା ଏବେ ଏ ସମାଜରେ ହେଉଛି, ଆଗକୁ ସେଇଟା ଆହୁରି, କିନ୍ତୁ ଏବେ ତ ଡର ଲାଗୁଛି, ବହୁତ ବଢ଼ୁଛି ସେଗୁଡ଼ାକ। କିନ୍ତୁ ଆମ ପିଢ଼ି ମାନେ ଆମ ଛୁଆଙ୍କ ଉପରେ ଏ ପ୍ରଭାବଟା ନ ପଡ଼ୁ, ହେଲା, ଏସବୁ ଅତ୍ୟାଚାର କେମିତି ବନ୍ଦ ହେଇଯାଉ। ଆମେ ମାନେ ବର୍ତ୍ତମାନ ଯାହା ସବୁ ସହୁଛୁ, ତାହା ଆଗାମୀ ପିଢ଼ିଙ୍କର ଛୁଆଙ୍କ ଉପରେ ନ ପଡ଼ୁ, ହେଲା, ସେମାନେ ଯେମିତି ଏସବୁ ମାନେ ଇଏ ନ କରନ୍ତୁ, ଫେସ୍ କରନ୍ତୁ, ହେଲା। ଆଉ କ'ଣ କହିବି ଆଉ, ମୁଁ ତ ମାନେ ଜଷ୍ଟ ଏମିତି କହିଛି, ଆଉ ଭୁଲ ଥିଲେ ମୋତେ କ୍ଷମା କରିବେ। ମୁଁ ମୋ ମନର କଥା କହିଛି, ଯେହେତୁ ସବୁବେଳେ ମୋ ମନରେ ଏଇ ପ୍ରଶ୍ନ ହିଁ ଉଙ୍କି ମାରେ ଯେ ଗୋଟେ ନାରୀ ଯେତେ ଯାହା କଲେ ବି ସେ ସବୁବେଳେ କାହିଁକି ପଛରେ ରହିଯାଉଛି। କେବେ ବି ମାନେ ମନରେ ତାଙ୍କର, ମୁଁ ମୋ କଥା ବି କହୁନି, ମୁଁ ଜାଣିଛି ବହୁତ ଲୋକଙ୍କର ମନରେ ବହୁତ ମାନେ ଅସୁମାରୀ ଆଶା ଯେଉଁଟା କୁହାଯାଏ, ସେ ଅସୁମାରୀ ଆଶା ଥାଏ, କିନ୍ତୁ ଏମିତି ପରିସ୍ଥିତିରେ ପଡ଼ିଯାଆନ୍ତି ଯେ ସେମାନେ ତାଙ୍କ ମନର ମାନେ ଆଶାଟା ସବୁ ଆଶାରେ ହିଁ ରହିଯାଏ। କିନ୍ତୁ ଯାହା ହଉ ଭଗବାନ, ମୁଁ ତ ମାନେ ସେମିତି ଇଏରେ ହେଇନି, ମୁଁ ମୋର ଆଶା ଗୁଡ଼ା ପୂରଣ କରିପାରୁଛି। କିନ୍ତୁ ହେଲେ ବି ମୋ ମନରେ ସବୁବେଳେ ପ୍ରଶ୍ନ ଆସେ କାହିଁକି? ଆଉ ସେ କାହିଁକିର ଉତ୍ତର ମୁଁ ଆଜି ଯାଇ, ଆଜିକୁ 39 ଇୟର୍ ହେଲାଣି, ସବୁବେଳେ ଏଇ ପ୍ରଶ୍ନ ମୋ ମନରେ ଆସେ କାହିଁକି? ସେ କାହିଁକିର ଉତ୍ତରଟା ମୁଁ ବି ଜାଣିପାରୁନି। ଆଉ ଭଗବାନ କେମିତି, ମୁଁ ଚାହୁଁଛି ଆଗାମୀ ପିଢ଼ି ଉପରେ ଏସବୁ ଜିନିଷ ନ ପଡ଼ୁ। ଆଉ ଯଦି କିଛି ଭୁଲ ଥାଏ କ୍ଷମା କରିବେ। ରହିଲି, ଜୟ ଜଗନ୍ନାଥ। ଆଉ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।